ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ସେବା ଯୋଜନା ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ ସମାରୋହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଭାରତ ମାନଚିତ୍ର ଅଙ୍କନ, 75ଟି ପ୍ରଦୀପ ପ୍ରଜ୍ୱଳନ ସାଙ୍ଗକୁ 75 ଗୋଟି ତ୍ରିରଙ୍ଗା ପ୍ରଦର୍ଶନ ସହିତ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପୃଷ୍ଟି ଉଦ୍ଘାଟନ କରିଥିଲେ। ଅର୍ଥନୀତି ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ବିବିଧ କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ସଭାପତି ଶ୍ରୀ ବିପିନ ବିହାରୀ ଦେव, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ସରପଞ୍ଚ ଶ୍ରୀମତୀ ମମତା ସୁଭଦ୍ରା ସିଂଦେव, ଶିକ୍ଷାବିତ୍ ଆଲାଉଦ୍ଦିନ ଖାଁ, ସମାଜସେବୀ ପ୍ରଦୀପ ଦାସ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ଚରଣ ନାୟକ, କିଶୋର ଚନ୍ଦ୍ର ଜେନା, ଅବଦୁଲ ଉଭବ ଖାଁ, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମହେଶ୍ୱର ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଅକ୍ଷୟ କୁମାର ସାହୁ, ଶେଖ ନିୟାମତ ହୋସେନ, ପ୍ରତାପ କୁମାର ନାୟକ, ସୁକାନ୍ତ କୁମାର ସାହୁ, ଡକ୍ଟର ବିକ୍ରମ ମହାପାତ୍ର, ଅଧ୍ୟାପିକା ରଶ୍ମିତା ସାମଲ, ବନାଲତା ଲେଙ୍କା, ଅଧ୍ୟାପକ ଉଲ୍ଲାସ କୁମାର ବିଶ୍ୱାଳ, କ୍ରୀଡ଼ା ଶିକ୍ଷକ ଶେଖ ନିଜାମୁଦ୍ଦିନ, ଶିକ୍ଷା କର୍ମଚାରୀ ବିଷ୍ଣୁଚରଣ ଓଝା, ଅଜୟ କୁମାର ଜେନା, ବିବେକାନନ୍ଦ ବେହେରା, ବଳରାମ ରାଉତ, ଆଲୋକ ବେହେରା, ଗଗନ ବିହାରୀ ରାଉତ, ବାସୁଦେବ ବେହେରା, ବୈଲୋଚନ ସାହାଣୀ, ଶ୍ରୀଧର ସାହୁ, ଶେଖ ସଲମାନ, ପୂର୍ବତନ ସରପଞ୍ଚ ବିଜୟ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା କଳା, ବାଣିଜ୍ୟ ଏବଂ ବିଜ୍ଞାନ ଆଦି ବିଷୟରେ ତିନି ଜଣ କୃତି ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ଜାତୀୟ ସେବା ଯୋଜନାରେ ଛାତ୍ରୀ ସୁଶ୍ରୀ ଅଙ୍କିତା ସାମଲଙ୍କ ଦ୍ୱାରା ଅଙ୍କିତ ଭାରତ ମାନଚିତ୍ର ବେଶ୍ ଚିତ୍ତାକର୍ଷକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମ ବିଦ୍ୟାଳୟ ମହାବିଦ୍ୟାଳୟରେ ମାନେ ସ୍ୱାଧୀନତା ଦିବସ ଉପଲକ୍ଷେ ହର ଘର ତିରଙ୍ଗା ପାଳନ କରାଗଲା। ଆମେ ବହୁତ ଏଥିରେ ଉତ୍ସାହ ହେଲୁ, ଖୁସି ମଧ୍ୟ ହେଲୁ କି ଆମେ ମଧ୍ୟ ଭ୍ରମଣ କରିବାକୁ ଯାଇ ବହୁତ ଉତ୍ସାହିତ ଆନନ୍ଦ ପାଇଲୁ। ବିଭିନ୍ନ ଗ୍ରାମ ପରିଭ୍ରମଣ କଲୁ ଏବଂ ଆମେ ଏଥିରେ ବହୁତ ଉତ୍ସାହିତ ହେଲୁ କି ଆମେ ଘରେ ଘରେ ମଧ୍ୟ ତିରଙ୍ଗା ପାଳନ କରିଛୁ।
ଅମୃତ ମହୋତ୍ସବ ପାଳନ କରୁଛି। ଏହାର ଲକ୍ଷ୍ୟ ଅଛି ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଜନସାଧାରଣଙ୍କୁ ପରିଚିତ କରାଇବା ଏବଂ ଦେଶ ସ୍ୱାଧୀନତା ସହିତ ଯେଉଁମାନେ ବଳିଦାନ ଦେଇଥିଲେ ତାଙ୍କୁ ବିଷୟରେ ଆମେ ଅଧିକ ଜାଣିବା। ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ କେମିତି ଅକ୍ଷୁଣ୍ଣ ରଖିବା, ବଜାୟ ରଖିବା ଏବଂ ଦେଶ ପ୍ରତି ଆମେ କର୍ତ୍ତବ୍ୟ କରି ଭାରତବର୍ଷକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ସାରା ବିଶ୍ୱରେ ପ୍ରତିପାଦିତ କରିବା। ଏହି ଉପଲକ୍ଷେ ଆଜି ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯେପରି ଭାରତ ମାତାଙ୍କର ମାନଚିତ୍ର ଅଙ୍କନ କରାଯାଇଛି, 75ଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି, 75ଟି ତିରଙ୍ଗା ମଧ୍ୟ ପ୍ରଦର୍ଶନ କରାଯାଇଥିଲା ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ମଣ୍ଡଳୀ, ଗ୍ରାମବାସୀ ମିଳିତ ଭାବରେ 2 କିଲୋମିଟର ଧରି ତିରଙ୍ଗା ପଦଯାତ୍ରା କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଏ ଅମୃତ ବେଳାରେ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ। ଏହା ଆମ ପାଇଁ ଏକ ସ୍ମରଣୀୟ ହୋଇକି ରହିଲା ଏବଂ ଛାତ୍ରଛାତ୍ରୀକୁ, ଦେଶବାସୀଙ୍କୁ ଦେଶପ୍ରେମ ଉଦ୍ବୁଦ୍ଧ କରିବା ପାଇଁ ଆଜି କାର୍ଯ୍ୟକ୍ରମର ଅନ୍ୟତମ ଉଦ୍ଦେଶ୍ୟ ଥିଲା।
ସୌଭାଗ୍ୟର ବିଷୟ, ଚଳିତ ବର୍ଷ ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ 75ତମ ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀ, ଗୁରୁଜନମାନଙ୍କୁ ମୋ ସଦିଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଲା ପରେ ତା'ର 75 ବର୍ଷ ଅତିକ୍ରମ କରିଯାଇଛି। ଚଳିତ ବର୍ଷ ତା'ର 76ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ଏହାକୁ ସ୍ମରଣୀୟ କରିବା ପାଇଁ ମହାବିଦ୍ୟାଳୟ ତରଫରୁ ଏକ ଛୋଟିଆ ପ୍ରୟାସ ଆମେ ଗ୍ରହଣ କରିଥିଲୁ, ଯାହା ଆଜି ସମସ୍ତଙ୍କ ମିଳିତ ଉଦ୍ୟମରେ ସମ୍ଭବପର ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଗଭୀର ଧନ୍ୟବାଦ ପ୍ରଦାନ କରୁଛି ଏବଂ ଚଳିତ ବର୍ଷ ଯାହା ଆଉ କାର୍ଯ୍ୟକ୍ରମ ସରକାରଙ୍କ, ଆମ ପ୍ରିୟ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେବା ପାଇଁ ପ୍ରୟାସ ରହିଛି, ତାହାକୁ ମଧ୍ୟ ପାଳନ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ।